ହ୍ୟାଲୋ ହାଇ ନମସ୍କାର, ଛୋଟ ଛୋଟ ଭାଇ ଭଉଣୀମାନଙ୍କ ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛେ। ବର୍ତ୍ତମାନ ଆମେ ଯିବା ହିଙ୍ଗୁଳା ମେଳା, ଟିକେ ବୁଲିବା, ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଆସିବା। ଆଗକୁ ଦେଖାଉଛି ଭିଉ, ଅପେକ୍ଷା କର। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ, ଗାଡ଼ି ରଖିଲେ। ଏବେ ଯିବା ବାହାରକୁ। ଆଗକୁ ଯାଇକି ତମ ଆପଣମାନଙ୍କୁ ସମସ୍ତଙ୍କୁ ଭିଉ ଦେଖାଉଛି। ଏପଟେ ଦେଖୁଥିବେ ମୋ ପଛ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମେଳା ମଝିରେ ଆସିକି ପହଞ୍ଚି ଯାଇଛେ। ଏପଟେ ଦେଖୁଥିବେ କେତେ ଭିଡ଼ ଲାଗିଛି, ପ୍ରବଳ ଭିଡ଼। ଏପଟେ ମୋର ସାଙ୍ଗ ତିନିଟା ଠିଆ ହେଇଛନ୍ତି, ଦେଖିପାରୁଥିବେ ପ୍ରବଳ ଭିଡ଼ ଲାଗିଛି। ଭିତରକୁ ଯିବା, ଦେଖିବା ଆଗକୁ ଭିଉ, ଅପେକ୍ଷା କରନ୍ତୁ। ଭାଇ, କେତେ ଭିଡ଼ ହେଇଛି ଦେଖିପାରୁଥିବେ, ରାସ୍ତା ପ୍ରବଳ ଜାମ୍ ଅଛି। ଆମେ ଯିବା, ପହଞ୍ଚିଲା ବେଳକୁ ଆମକୁ ବି ଟାଇମ୍ ଲାଗିବ, ବହୁତ ଭିଡ଼ ଅଛି। ଆହୁରି ବହୁତ ବାଟ ଅଛି ପହଞ୍ଚିବାକୁ। ଆମେ ଆସିକି ଅଧା ଅଧି ହେଇଗଲେଣି, ଚାଲିଛେ, ପହଞ୍ଚିବା ଯାଇକି। ଆଉ ଆଗକୁ ଯାଇକି ଦେଖିବା କ'ଣ ଅଛି। ତରଭୁଜ କଣ ପଚାରୁଛ ଆଜ୍ଞା? ତରଭୁଜ ପଚାରୁଛ? ଆରେ ମାରିକି ପଳେଇବା। ହଁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ପୁରା ମଇଦାନ ଉପରେ। ଯିବା, ଆଉ ଅଳ୍ପ ବାଟ ଅଛି ପହଞ୍ଚିବାକୁ। ମୋ ସାଙ୍ଗମାନେ ବୋଧେ ଆହୁରି ଦେଖା ହେଲେ ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍, ଇଏ ହେଉଛନ୍ତି ଆମ ବୁଲୁବା ଭାଇ, ଯାହାକି ମାନନ୍ତିର ଟପ୍ ୱାନ୍ ବ୍ଲଗର ଭାଇ।
ଯାହାଙ୍କର ପ୍ରତ୍ୟେକଟି ହୃତ୍ପିଣ୍ଡର ସ୍ପନ୍ଦନରେ ଏ ମାଙ୍କର କଥା, ଏ ମାଙ୍କର ଗାଥା, ଏ ମାଙ୍କର ସଦା ଅଛି, ସେମାନେ ଆଉ ଟିକେ ଆଗକୁ କହିବେ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମହାଦେବ, ଜୟ ମହାଦେବ, ଜୟ ମହାଦେବ, ଜୟ।
ଜୟ ବଜରଙ୍ଗବଲି। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ ଆମ ଟ୍ରଷ୍ଟ ତରଫରୁ। ଏଇଭଳିଆ ମା ଆଶୀର୍ବାଦ କରନ୍ତୁ, ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେଉ ଏବଂ ଭଲ କାମ କରି ସୁନାମ ଅର୍ଜନ କରୁ ହିଙ୍ଗୁଳା ଟ୍ରଷ୍ଟ। ଏ ହେଲା ମୋର ବକ୍ତବ୍ୟ।
ସେ ପ୍ରତ୍ୟକ୍ଷର ଏକ ଘଟିର ଆଉ ସ୍ୱଳ୍ପ ସମୟ जो ଅଗ୍ନିସଂଯୋଗ ପ୍ରକ୍ରିୟା, जो ପୂର୍ଣ୍ଣାହୁତିର ପ୍ରକ୍ରିୟା, ପ୍ରତିବର୍ଷ ପରି ଆପଣମାନଙ୍କର ଆଶା ଓ ଆକାଂକ୍ଷାର ଯେଉଁ କାର୍ଯ୍ୟକ୍ରମ ଯଜ୍ଞକୁଣ୍ଡର ପୂର୍ଣ୍ଣାହୁତି ପରେ।
କେତେ ପଇସା ନେଲ?
ଗୁରୁବା ବେ ଗୁରୁବା।
ତୁ ଛୁଇଁ ଦେଲୁ ଯେବେଠାରୁ ନଜରରେ ତୋର ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା ନିଜଠୁ ନିଜ।
କାଇଁ?
ଶ୍ୱାସକୁ ବଞ୍ଚିବାର ଇସାରା ମିଳିଗଲା, ଜିଇବାର ଠିକଣା ମତେ
तेरा बाप यहाँ छोड़कर गया था कि तेरी माँ?
ମିଳିଗଲା। ତୁ ଯେବେ ଆସିଲୁ, ସବୁ ମଧୁର ଲାଗିଲା। ତୁ ଯେବେ ଆସିଲୁ, ସବୁ ମଧୁର ଲାଗିଲା। ହେ ପ୍ରିୟା, ହେ ପ୍ରିୟା।
ଦେଖିପାରୁଥିବେ, ସବୁ କିଣାକିଣି କରୁଛନ୍ତି ଏଠି। ଏ ଧୀରେ ଭାଇ। କ'ଣ ସାର୍ ବନିକି ନଉଛ ନା? କରେଇ ଯେ କରେଇ ନବ ନା କଣ? ହଁ, ଭଲିବା ଅଛି। ଦେଖିପାରୁଥିବେ, ବୁଲି ବୁଲି ଥକି ଗଲେ, ସେଥିପାଇଁ ଆମେ ଭିତର ପଟକୁ ଆସିଛେ। ଏପଟେ ଯିବା, ଦେଖିବା ଆଉ କ'ଣ କ'ଣ ଜିନିଷ ଅଛି ଏପଟେ, କିଣିକି ନବା। ହଁ ବାବୁନା, ତୋ ଝିଅ ପାଇଁ ଚୁଡ଼ି ନଉନୁ। ପେଙ୍କାଳି ନେ। ଏଇଟା ନେଇଦେଉନୁ ତୋ ଝିଅ ପାଇଁ। ଏଇଟା
ସେ ବଡ଼ ହଉନ।
ଖାଉ ଏଇ ଗଡିଟା ଦେଖା ବାବୁନା, ଦେଖା। ହାଣିବ ପୁରା ବାବୁନା। ଆମେ ଏବେ ଫାଙ୍କା ଜାଗାକୁ ପଳେଇ ଆସିଛେ, ଦେଖିପାରୁଥିବେ।
ରସି ପିଇବା, ରସି ପିଇବା ପାଇଁ।
ରସି ଟିକେ ମାଡ଼ ହବ। ରସି ପିଇବା ନା ସତରେ? ରସି ବସି ପିଇବାନି, ଟିକେ ଯିବା ସେପଟେ ମେଳା ଭିତର ଆଡ଼େ, ଆଉ ଟିକେ ବୁଲିକି ପଳେଇବା ଘରକୁ। ଆଉ କିସ କରିବା? ଆମେ ଏବେ ଚଟୁ ନେବା ପାଇଁ ଦେଖୁଛୁ, ଦେଖିପାରୁଥିବେ ଖୁସୁଣିଟା କେମିତିକା ହେଇଛି। କେତେ ଟଙ୍କା ରେଟ୍ ଅଛି? 380 ଟଙ୍କା ଅଛି। ଆମର ବାବୁନା ସାର୍ ନେବେ କି ନାହିଁ ତାଙ୍କ ଉପରେ କଥା। ଚାଲ ଚାଲ, ଡିଜେ ବାଜୁଛି, ନାଚିବା କି ବାବୁନା? ହଉ, ଗୋଟେ ନାଚ। ହିଜୁ ମେସେ, ହିଜୁ ମେସେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଯିବା ଗାଡ଼ି ପାଖକୁ, ଗାଡ଼ିରୁ ଗାଡ଼ି ଆଣିକି ଘରକୁ ସିଧା ପଳେଇବା। ଆଉ ଗାଡ଼ି ଆଣିକି ଷ୍ଟାଣ୍ଡ ପାଖକୁ ପହଞ୍ଚିବା, ଆଉ ଅଳ୍ପ ବାଟ ଅଛି। ବହୁତ ବୁଲାବୁଲି କଲେ, ଖିଆପିଆ ବି ଏନ୍ଜୟ ହେଇଗଲା। ଯିବା ଏବେ ଘରକୁ, ଆଉ ଯିବା ଆଗକୁ ବି ଦେଖ।